ଝିଅମାନେ ଜିତିଗଲେ, ପୁଅମାନେ ହାରିଗଲେ।
ଏବେ ଟିକେ ସମସ୍ତଙ୍କର ଫେଭରେଟ୍ ସଙ୍ଗ ହେବାକୁ ଯାଉଛି।
ଆମର କଲେଜର ସୁବର୍ଣ୍ଣ ଜୟନ୍ତୀ ତ ବହୁତ ଖୁସି ଲାଗୁଛି। ଆମେ ପୁରା 25 ବର୍ଷ ପରେ ଆମେ ସାଙ୍ଗମାନେ ଭେଟ ପଡୁଛୁ। ତ ବାହା ହେଇକରି ସମସ୍ତେ ମାନେ ଇଆଡ ସିଆଡ ହେଇକରି ପଳେଇ ଯାଇଥିଲୁ, ଆଉ ଆଜି ଭେଟ ପଡିକିରି ଆମେ ସବୁ ପୁରୁଣା ସ୍ମୃତି ସବୁ ଫେର ଥରେ ଆମେ ଯିବା ଲାଗି ଚେଷ୍ଟା କରୁଛୁ। ତ ବହୁତ ଖୁସ ଅଛୁ। ଆଉ ଏଇ 2 ଦିନଟା ଏମିତି ହସ ଖୁସିରେ କଟିଯାଉ, ଆଉ ଯାହା ସବୁ ପୁରୁଣା ସ୍ମୃତି ଅଛି ତାକୁ ପୁଣି ଥରେ ଯିବା ପାଇଁ ଚେଷ୍ଟା କରିବି ବୋଲିକିରି ମୋର ଆଶା। ଆଉ ଏ କଲେଜର ବହୁତ ଉନ୍ନତି ହଉ, ଆଉ ଆଗକୁ ବହୁତ କିଛି ନୂଆ ନୂଆ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହଉ, ଏହା କହିବି। ଧନ୍ୟବାଦ।
ବରପାଲି କଲେଜର ଛାତ୍ରୀ, ଆମେ ପଢୁଛୁ। ଗୋଲ୍ଡେନ ଜୁବଲି ହଉଛେ, ଏଇଟା ବହୁତ ସୌଭାଗ୍ୟର କଥା। ଆଉ ସାର୍ ମ୍ୟାମ୍ ବି ଏଇଟା ସବୁ କରୁଛନ୍, ବହୁତ ସୌଭାଗ୍ୟର କଥା। ଏଇଠୁ ଆମେ ଯେହେତୁ ଉପସ୍ଥିତ ଅଛୁ, ଆମକୁ ବହୁତ ଖୁସି ଲାଗୁଛି।
ମୋର୍ ନାଁ ଇପ୍ସିତା ବୁଧିଆ, ମୁଇଁ ବରପାଲି କଲେଜର ଛାତ୍ରୀ। ଗୋଲ୍ଡେନ ଜୁବଲି ହଉଛେ, ବହୁତ ଖୁସି ଲାଗୁଛେ। ଆମେ ବହୁତ କିଛି ଶିଖବାର୍ ପାଉଛୁ। Thank you.
ଜୁହାର ଦର୍ଶକ ବନ୍ଧୁ, ଆଜି ଥିଲା ବରପାଲି କଲେଜ ବରପାଲିର ସୁବର୍ଣ୍ଣ ଜୟନ୍ତୀର ଦ୍ୱିତୀୟ ଦିନ। ଆଜିର କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯୋଗ ଦେଇକରି ଖୁବ୍ ଆନନ୍ଦ ଉଠାଲେ। ପ୍ରଥମ ପର୍ଯ୍ୟାୟରେ ସଭା ହେଲା। ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଥିଲେ, କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ବିଯୋଗ ଲାଗି ସେ ସଭାରେ ଉପସ୍ଥିତ ନାଇଁ ହେଇ। ପରେ ଗୁରୁ ପୂଜନ ଅବସରରେ ପହଞ୍ଚି ଗୁରୁମାନକେ ସମ୍ମାନିତ କରିଥିଲେ। ଅନ୍ୟ ଅତିଥି ଥିଲେ ପ୍ରଫେସର ଡକ୍ଟର ବିଧୁଭୂଷଣ ମିଶ୍ର, ଡାକ୍ତର ନୃପରାଜ ସାହୁ, ପ୍ରସନ୍ନ କୁମାର ପାଣ୍ଡେ। ମଞ୍ଚରେ କଲେଜର ପୁରାତନ ଅଧ୍ୟକ୍ଷ, ପ୍ରାଧ୍ୟାପକ, ପ୍ରାଧ୍ୟାପିକା ତଥା ଅନ୍ୟ କର୍ମଚାରୀମାନକେ ସମ୍ମାନିତ କରାଯାଇଥିଲା। ତ ଆସୁନ୍ ଦେଖମା ପ୍ରଥମ ପର୍ଯ୍ୟାୟର ପ୍ରମୁଖ ଅଂଶ, ଶୁଣମା ସାଂସଦଙ୍କର ବାର୍ତ୍ତା। ଧନ୍ୟବାଦ।
ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ କମିଟିର ଯେ ସଭାପତି ଅଛନ୍ତି, ଆମ ମୁଖ୍ୟ ଅତିଥିଙ୍କୁ ତାଙ୍କୁ ଉତ୍ତରୀୟ ପ୍ରଦାନ କରିବେ ଏବଂ ପୁଣି ଥରେ ସ୍ୱାଗତ କରିବେ। ଅଭିନବ ଗୋଟେ ଜୋରଦାର ତାଲିଟେ ହେଇଯାଉ। ତାର ଗୋଟେ ଖାଲି ମୁଁ ଦିଟା ଧାଡ଼ି, ଆପଣମାନେ ବର୍ତ୍ତମାନ ଅଛନ୍ତି, ଆମ ମଞ୍ଚ ଉପରେ ଅଛନ୍ତି ସେମାନେ, ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ରାଜେଶ ରାୟ, ମୁଁ ତାଙ୍କୁ ଆଗ୍ରହ ରଖିବି ସେ ମଞ୍ଚ ଉପରକୁ ଆସିବେ। ଶ୍ରୀଯୁକ୍ତ ରାଜକିଶୋର ଦାସ ଆଜ୍ଞା, ପୂର୍ବତନ ଅଧ୍ୟାପକ, ତାଙ୍କୁ ମଧ୍ୟ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ ଜଣାଇବି ରଖୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ଶ୍ରୀଯୁକ୍ତ ଯୁଧିଷ୍ଠିର ପଣ୍ଡା, ପୂର୍ବତନ ଗ୍ରନ୍ଥାଗାରିକ, ନନ୍ଦିଘୋଷ ପୃଷ୍ଟି। ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ ମଞ୍ଚ ଉପରକୁ ଆସିବେ। ଶ୍ରୀଯୁକ୍ତ ଦେବାନନ୍ଦ ନରଣା, ଶ୍ରୀଯୁକ୍ତ ତାରାପଦ ତ୍ରିପାଠୀ, ତାଙ୍କୁ ଆଗ୍ରହ ରଖିଛି। ସ୍ୱର୍ଗତ ହେଇଗଲେଣି ସେ। ବରପାଲି ମହାବିଦ୍ୟାଳୟ ଆଜିକାର ସ୍ଥିତିରେ ପହଞ୍ଚି।
ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର ଭୋଇ, ପୂର୍ବତନ ଅଧ୍ୟାପକ।
ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ 2024 ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଉତ୍ସବ ଆମେ ପାଳନ କରୁଛୁ। କିନ୍ତୁ ଆମ ସମସ୍ତଙ୍କର ଲାଗି ଗୋଟେ ଦୁଃଖର ବିଷୟ ଯେ ଆମର ଦେଶର ଯେ ପ୍ରଧାନମନ୍ତ୍ରୀ ଥିଲେ ଡାକ୍ତର ମନମୋହନ ସିଂ, ସେ ଦୁଇଥର ପ୍ରଧାନମନ୍ତ୍ରୀ ଥିଲେ ଆମର ଦେଶର। ଜଣେ ବହୁତ ବଡ଼ ଅର୍ଥନୀତିଜ୍ଞ ହିସାବରେ ତାଙ୍କର ପରିଚୟ ଅଛି ସାରା ଦୁନିଆରେ। ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ଦେଶର ଜଣେ ପ୍ରଧାନମନ୍ତ୍ରୀ ଦେହାନ୍ତ ହେଲା ପରେ 7 ଦିନ ଧରିକିରି ସାରା ଦେଶରେ ତାଙ୍କର ଲାଗି ଶୋକ ଦିବସ ପାଳନ କରାହଉଛି। ଆଉ ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀଙ୍କର ଶୋକ ଦିବସ ପାଳନ କରୁଛୁ, ସେ ମଝିରେ ଆମର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ମୁଇଁ ସର୍ବପ୍ରଥମେ ଡକ୍ଟର ମନମୋହନ ସିଂ, ଆମର ଦେଶର ପ୍ରଧାନମନ୍ତ୍ରୀ, ଯାହାଙ୍କର ଦେହାନ୍ତ ହୋଇଛେ, ତାଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଆଜି ଯେହେତୁ ରାଷ୍ଟ୍ରୀୟ ଶୋକ ଆମେ ମନାଉଛୁ, କିନ୍ତୁ ଯେହେତୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ବରପାଲି ମହାବିଦ୍ୟାଳୟର ଗୁରୁପୂଜନର କାର୍ଯ୍ୟକ୍ରମ ଥିଲା ଏବଂ ଏ ବିଦ୍ୟାଳୟରୁ ଯେନ୍ମାନେ ବିଦ୍ୟାଳୟକେ ଯେନ୍ମାନେ ମୂଳଦୁଆ ପକେଇଥିଲେ, ଯେନ୍ କମିଟିର ସଦସ୍ୟମାନେ, ଯେନ୍ମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏଇ ବରପାଲି ମହାବିଦ୍ୟାଳୟ ଆଜି ଠିଆ ହେଇଛେ, ଯେନ୍ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ମାନେ, ଟିଚିଂ, ନନ୍ ଟିଚିଂ ଷ୍ଟାଫ, ଯେନ୍ମାନଙ୍କର ଉଦ୍ୟମରେ ଏଇ କଲେଜର ଆଜିର ନବକଳେବର ହୋଇଛେ, ତାଙ୍କୁ ଯେହେତୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଥିଲା, ଗୁରୁପୂଜନ କାର୍ଯ୍ୟକ୍ରମ ଥିଲା, ମୋର ଲାଗି ବି ସୌଭାଗ୍ୟ ଥିଲା ଯେ ଗୁରୁମାନଙ୍କୁ ପୂଜନ କରବାର ମୁଇଁ ବି ଅବସର ପାଇଲି। ଏବଂ ସେଥିଲାଗି ମୁଇଁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯେହେତୁ ଆଜି ଗୋଟେ ରାଷ୍ଟ୍ରୀୟ ଶୋକ ଆମେ ପାଳନ କରୁଛୁ, ମୁଇଁ ଏଇ ମଞ୍ଚରେ ବକ୍ତବ୍ୟ ଦେବାର ଲାଗି ନାଇଁ ଚାହେଁବାର। ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛେ। ଗଙ୍ଗାଧର ମେହେରଙ୍କର ମାଟି ବରପାଲି ମାଟି ଆଏ। ଭାଗୀରଥୀ ପଟ୍ଟନାୟକ ଭଳିଆ ତାଙ୍କର ପରିବାରର ସ୍ୱାଧୀନତା ସଂଗ୍ରାମୀ ପୀଠ ଯେନ୍ମାନେ ଦେଶର ଆଜାଦୀ ଲାଗି ଲଢ଼େଇଥିଲେ ଏବଂ ବରପାଲି ମାଟିରେ ଅନେକ ସମାଜରେ ପ୍ରତିଷ୍ଠା ଅର୍ଜନ କରିଥିବାର ବହୁତ ବ୍ୟକ୍ତି ବିଶେଷକୁ ଜନ୍ମ ଦେଇଛି ଏଇ ମାଟି। ମୁଇଁ ଏଇ ମାଟିକେ ନମନ କରୁଛେ ଏବଂ ମୁଇଁ ସମସ୍ତଙ୍କୁ ସୁବର୍ଣ୍ଣ ଜୟନ୍ତୀ ଅବସରରେ ସବୁ ଷ୍ଟୁଡେଣ୍ଟସ୍ ଏବଂ ପୂର୍ବତନ ଛାତ୍ରଛାତ୍ରୀ, ଆଲୁମିନାର ସମସ୍ତଙ୍କୁ ଶୁଭେଚ୍ଛା ଅର୍ପଣ କରିକିରି ମୁଇଁ ଡକ୍ଟର ମନମୋହନ ସିଂ, ଆମର ଦେଶର ପ୍ରଧାନମନ୍ତ୍ରୀଙ୍କୁ ଫେର ଥରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକିରି ମୋର କଥାକେ ସମାପ୍ତ କରୁଛେ। ଧନ୍ୟବାଦ।
ପୁରୋହିତ ଆଜ୍ଞା, ଆଜି ଆପଣ ବରପାଲି କଲେଜ ବରପାଲିର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆସିଛନ୍। ଯେହେତୁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କର ମୃତ୍ୟୁ ହେଇଯାଇଛେ, ଆପଣ ଯେହେତୁ ଅନୌପଚାରିକ ରୂପରେ ଆସିଛନ୍, ସେଥିର୍ ଲାଗି ଆମେ କଲେଜକେ ନେଇକରି କେତେଟା ସମସ୍ୟା ଉପରେ ଚର୍ଚ୍ଚା କର୍ମା। ପ୍ରଥମ ପ୍ରଶ୍ନ ଯେ ବରପାଲି କଲେଜରେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାରିଟା ପୋଷ୍ଟ ଅଛେ और ବର୍ତ୍ତମାନ ଜଣେ ଖାଲି ଶିକ୍ଷକ ଅଛନ୍। ଆପଣ ଆଗାମୀ ଦିନେ କାଣା ବ୍ୟବସ୍ଥା କରବେ, କହୁନ୍।
ଦେଖୁନ୍, ଆଜି ବରପାଲି ମହାବିଦ୍ୟାଳୟ ବରପାଲି, ବରପାଲି ମାଟି ଯେନ୍ଥିର୍ ଲାଗି ଆମେ ସମସ୍ତେ ଗର୍ବିତ। ଗଙ୍ଗାଧର ମେହେରଙ୍କର ମାଟି ଏଇଟା ପବିତ୍ର ମାଟି ଏ। ଭାଗୀରଥୀ ପଟ୍ଟନାୟକ ଭଳିଆ ଦେଶର ଆଜାଦୀ ଆନ୍ଦୋଳନର ସ୍ୱାଧୀନତା ସଂଗ୍ରାମୀରେ ତାଙ୍କର ପରିବାର ଏ ଆନ୍ଦୋଳନରେ ସାମିଲ ହେଇଥିଲେ, ସେଥିର୍ଲାଗି ବି ଆମେ ଗର୍ବିତ। ତ ଆଜି ବରପାଲି ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଆଏ, ମୋତେ ନିମନ୍ତ୍ରଣ କରିଥିଲେ। କିନ୍ତୁ ସାରା ଦେଶରେ ସପ୍ତାହ ବ୍ୟାପୀ ଶୋକ ଦିବସ ପାଳନ ହେଉଛି। ଆମର ଦେଶର ପ୍ରଧାନମନ୍ତ୍ରୀ ଯିଏ ଥିଲେ ଡକ୍ଟର ମନମୋହନ ସିଂ, ତାଙ୍କର ଦେହାନ୍ତ ହେଇଯାଇଛେ, ସେଥିଲାଗି ରାଷ୍ଟ୍ରୀୟ ଶୋକ ଘୋଷଣା ହେଇଛେ। ଏବଂ ଯେନ୍ଥିର୍ ଲାଗି ଆଜି ସଭାରେ କେନ୍ସି ବିଷୟ ଉଦ୍ବୋଧନ ଦେବାଟା ମୁଇଁ ଉଚିତ ମନେ ନାଇଁ କଲି। କେବଳ ଗୁରୁପୂଜନର କାର୍ଯ୍ୟକ୍ରମରେ ମୁଇଁ ସାମିଲ ହେଲି ଆଜି। ଇନ ଯେନ୍ମାନେ ବିଦ୍ୟାଳୟ ପ୍ରତିଷ୍ଠା କରବାରେ ଯେନ୍ମାନଙ୍କର ଭୂମିକା ଥିଲା, ସେନ୍ତା କିଛି ବ୍ୟକ୍ତି ବିଶେଷ ଯେନ୍ମାନେ କଲେଜର ପ୍ରିନ୍ସିପାଲ ଥିଲେ, ଲେକ୍ଚରର ଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ ଦେବାର କାର୍ଯ୍ୟକ୍ରମ ଟିଚିଂ, ନନ୍ ଟିଚିଂ ଷ୍ଟାଫକୁ, ସେଥିରେ ମୁଇଁ ଆଜି ସାମିଲ ହେଇଥିଲି ତାଙ୍କର କାର୍ଯ୍ୟକ୍ରମରେ। ଏବଂ କଲେଜର କିଛି ସମସ୍ୟା ବିଗତ ଦିନରେ ବି ଆଲୋଚନା ହଉଥିଲା। ଆପଣ ଯେନ୍ତା କହୁଛନ୍, ଏଜୁକେସନ ଡିପାର୍ଟମେଣ୍ଟରେ ତିନିଟା ପଦବୀ ଖାଲି ଅଛି। ମୋଟାମୋଟି ଦେଖିବେ ବେଲେ ସାରା ରାଜ୍ୟରେ ଏଇଭଳିଆ ସ୍ଥିତିଟି ଅଛି। ଏବଂ ଆମର ସରକାର ଯେହେତୁ 5 ମାସ ହେଲା ଆସିଛେ, ମୋହନ ମାଝୀଙ୍କର ନେତୃତ୍ୱରେ ବିଜେପି ସରକାର ହେଇଛି। ଆଉ ଆମର ସରକାର ପ୍ରୟାସ ଆରମ୍ଭ କରିଛି ଯେ ନୂଆ ଆପଏଣ୍ଟମେଣ୍ଟ କେନ୍ତା ହେବା, ଲେକ୍ଚର ମାନେ ଆପଏଣ୍ଟମେଣ୍ଟ ହେବେ। ଓଡ଼ିଶାର ବହୁତ ଜାଗାରେ ଖାଲି ପଦ ପଦବୀ ଅଛି, ତାକେ ପୂରଣ କରବାର ଲାଗି ସରକାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍। ଆପଏଣ୍ଟମେଣ୍ଟର ବି ପ୍ରକ୍ରିୟା ଚାଲିଛି। ଆପଣ ଦେଖିବେ କମ ଦିନ ଭିତରେ ବୋଧେ ଆଗାମୀ ଦିନରେ ବରପାଲି ସାଙ୍ଗେ ସାଙ୍ଗେ ଓଡ଼ିଶାର ବି ବିଭିନ୍ନ ଜାଗାରେ ଯେନ୍ ଜାଗାରେ ବିଭିନ୍ନ ପଦ ପଦବୀ ଖାଲି ଅଛି, ତାକେ ପୂରଣ କରବାର ପ୍ରୟାସ ଆରମ୍ଭ ହୋଇଛି।
ଅନ୍ୟ ବଡ଼ ସମସ୍ୟାଟେ ରହିଛେ ଯେ ବରପାଲି କଲେଜରେ ହଷ୍ଟେଲ ସୁବିଧା ନାଇଁନ। ଗର୍ଲସ ହଷ୍ଟେଲ ରେଡ଼ି ଅଛେ, ତଥାପି ସେଟା ଆରମ୍ଭ ନାଇଁ ହେଇ। ପିଲାମାନେ ବାହାରେ ରହିକରି ବହୁତ ଖର୍ଚ୍ଚାନ୍ତରେ ପଡ଼ୁଛନ୍। ଆପଣ କାଣା କହିବେ?
ଦେଖୁନ୍, ବରପାଲି କଲେଜ ତ ଆମର ଏ ଅଞ୍ଚଳର ଗୋଟେ ପୁରାତନ କଲେଜ ହେ। ଆମର ଅଞ୍ଚଳର ବହୁତ ଷ୍ଟୁଡେଣ୍ଟସ୍ ଏ କଲେଜ ଉପରେ ନିର୍ଭର କରୁଛନ୍। ଗ୍ରାମାଞ୍ଚଳରେ ବି ବହୁତ ଷ୍ଟୁଡେଣ୍ଟସ୍ ଆସିକି ପଢୁଛନ୍। ହଷ୍ଟେଲର ଆବଶ୍ୟକତା ଅଛି। ଅଧା ପନ୍ତରିଆ ହେଇକରି ହଷ୍ଟେଲ ଯେନ୍ଟା ଉନ୍ମୋଚିତ ହେବାର କଥା ମୁଇଁ ବୁଝୁଥିଲି, କେନ୍ସି କାରଣରୁ ତାକେ ଉଦ୍ଘାଟନ ନାଇଁ ହେଇପାରବାର, ଯେନ ଅନେକ ଷ୍ଟୁଡେଣ୍ଟସ୍ ମାନେ ରହିପାରବେ, ଗାର୍ଲସ ଷ୍ଟୁଡେଣ୍ଟ ମାନେ ଯେନ୍ ମାନେ ବାହାରେ ରହୁଛନ୍। ତାକେ ଜିଲ୍ଲାପାଳର ଗତ ଥର ବି ମୁଇଁ ଆସିଥିଲି, ଜିଲ୍ଲାପାଳଙ୍କର ବି ଦୃଷ୍ଟି ଆକର୍ଷଣ କରିଥିଲି ଏଜୁକେସନ ଡିପାର୍ଟମେଣ୍ଟର, ଏବଂ ଫେର ଥରେ ଚେଷ୍ଟା କର୍ମା କେନ୍ତା ତୁରନ୍ତ ସେ ହଷ୍ଟେଲଟା ଖୋଲା ହେବା। ଏବଂ ବାକି ହଷ୍ଟେଲର ଫେସିଲିଟି ଲାଗି ରାଜ୍ୟ ସରକାର ସାଙ୍ଗେ ଯୋଗାଯୋଗ କରିକି ଏବଂ ଯଦି ଆବଶ୍ୟକ ପଡ଼ବା ବେଲେ MCL, CSR grant, ବିଭିନ୍ନ କମ୍ପାନୀର ଯେନ୍ CSR fund ଅଛି ଆମର, ତାକେ ବି କେନ୍ତା ଉପଯୋଗ କରାଯିବା, ଆମେ ଚେଷ୍ଟା କର୍ମା, ପ୍ରୟାସ କର୍ମା ଯେ ଆଉ ଗୋଟେ ହଷ୍ଟେଲଟେ ଇନ କେନ୍ତା ନିର୍ମାଣ ହେବ।